ଦେଖନ୍ତୁ, ସବୁଦିନ ବିଭିନ୍ନ ପ୍ରକାର ଦୁର୍ଘଟଣା ସାମ୍ନାକୁ ଆସିଛି। ସେମିତି ରେଳ ଦୁର୍ଘଟଣା ମଧ୍ୟ ପ୍ରାୟ ପ୍ରତ୍ୟେକ ଦିନ ଦେଖିବାକୁ ମିଳେ। କିନ୍ତୁ ୟା ପାଇଁ ଆମେ ଦୋଷ କାହାକୁ ଦେବା? ମୁଁ ଏମିତି ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯେଉଁଟା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଖାଲି ଏଇ ଲେଭେଲ୍ କ୍ରସିଂ ନୁହେଁ, ପ୍ରାୟ କେତେକ ଲେଭେଲ୍ କ୍ରସିଂରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ସେପଟେ ଗାର୍ଡ଼ ସାଇରନ୍ ଦେଇସାରିଲାଣି କି ଟ୍ରେନ୍ ଆସିବ ବୋଲି, ଏମିତିକି ରେଡ଼୍ ଲାଇଟ୍ ମଧ୍ୟ ଜଳିଲାଣି। ତଥାପି ଯେଉଁ ଲୋକ ଅଛନ୍ତି ସେମାନେ ତରବର ହେଉଛନ୍ତି, କାରଣ ସେ ଭୁଲି ଯାଉଛନ୍ତି ତାଙ୍କ ପାଇଁ କାମ ଇମ୍ପୋର୍ଟାଣ୍ଟ ନା ତାଙ୍କ ଜୀବନ। ଏମିତିକି ଗେଟ୍ ପଡ଼ିବା ହେଉଛି, କିନ୍ତୁ ସେତେବେଳେ ତରବର ହେଇକି କିଏ ଟ୍ରାକ୍ଟରରେ ପାସ୍ କରିଯାଉଛି, କିଏ ସ୍କୁଟି ନେଇ ପାସ୍ କରିଯାଉଛି, କିଏ ପିଲା ଅଛନ୍ତି ସେମାନେ ମଧ୍ୟ ଦୌଡ଼ି ଦୌଡ଼ି ପାସ୍ କରୁଛନ୍ତି। ଏମିତିକି ଟ୍ରେନ୍ ପାଖାପାଖି ହେଲେ ମଧ୍ୟ ତାକୁ ଖାତିର କରୁନାହାନ୍ତି। ତାହେଲେ ୟା ପାଇଁ ଦୋଷ ଆମେ କାହାକୁ ଦେବା? ତେଣୁ ପାଖରେ ଗୋଟେ ଗାର୍ଡ଼ ରୁମ୍ ଅଛି, ସେ ଯଦି ତାକୁ ସଚେତନ କରନ୍ତା, ସେ ଯଦି ତାକୁ ଷ୍ଟ୍ରିଟ୍ କରନ୍ତେ, ତାହେଲେ ହୁଏତ ଯେମିତି ବାହାନାଗାରେ ଯେମିତି ରେଳ ଦୁର୍ଘଟଣା ହେଇଛି, ଏଠି କାଲି ନ ହେବ ବୋଲି କିଏ କହିବ? ତେଣୁ ଦେଖନ୍ତୁ ପ୍ରଥମେ ଏ ଦୃଶ୍ୟକୁ। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର ମଞ୍ଚେଶ୍ୱର ଷ୍ଟେସନ ପାଖରେ ଥିବା ରଙ୍ଗମାଟିଆ ଆଉ ଭୋଟପଡ଼ାର ଯେଉଁ ଲେଭେଲ୍ କ୍ରସିଂରେ। ଦେଖନ୍ତୁ କେମିତି ଏପଟେ ସାଇରନ୍ ଦେଇ ସାରିଲେଣି ଟ୍ରେନ୍ ଆସିବ ବୋଲି, କିନ୍ତୁ ସେଠି ଦେଖନ୍ତୁ ଲୋକମାନେ ଖାତିର କରୁନାହାନ୍ତି, ଲୋକମାନେ ତରବର ହେଉଛନ୍ତି। ସେଠି ଦେଖନ୍ତୁ ଗୋଟେ ଆସିଲା, ସାଙ୍ଗେ ସାଙ୍ଗେ ଟ୍ରାକ୍ଟର ଗୋଟେ ଆସୁଛି ଦେଖନ୍ତୁ। ତାପରେ ଏପଟେ ଦେଖନ୍ତୁ ଜଣେ ସ୍କୁଟରରେ ଯାଉଛି। ଏମିତିକି ଆଉ କିଛି ଲୋକ ମଧ୍ୟ ତରବର ତରବର ଯିବା ଆସିବା କରୁଛନ୍ତି ବା ଜାଣିପାରୁନାହାନ୍ତି କି ସାଇରନ୍ ଦେଲା ମାନେ। ଆପଣ ଦେଖନ୍ତୁ, ଏପଟେ ଗାର୍ଡ଼ ମଧ୍ୟ ରେଡ଼୍ ଲାଇଟ୍ ଦେଖିଛନ୍ତି। ଦେଖନ୍ତୁ, ଚିତ୍ରରେ ଦେଖାଯାଉଛି ରେଡ଼୍ ଲାଇଟ୍ ଜଳୁଛି। ତେଣୁ ଆମେ ଜାଣିବା କଥା, ଯେତେବେଳେ ଲେଭେଲ୍ କ୍ରସିଂ ପାସ୍ କରୁଛୁ, ଯଦି ରେଡ଼୍ ଲାଇଟ୍ ଦେଖାଗଲା ମାନେ ଆମେ ରହିଯିବା କଥା, କାରଣ ଆମ ପାଇଁ ଜୀବନ ମୂଲ୍ୟବାନ, ଯେକୌଣସି ଜରୁରୀ କାମ ଥାଉ। କିନ୍ତୁ ତାକୁ ଖାତିର ନ କରିକି ଯେମିତି ହେୟ ଜ୍ଞାନ, ହଁ ଗାଡ଼ି ତ ଆସୁଛି ଆଉ କ'ଣ, ବାସ୍ ଏତେ ଦୂରରେ ଥିବ ଆମେ ପଳାଇବା। କିନ୍ତୁ ଏଇ ଯେଉଁ ଭାବନାଟା, ଏଇଟା ପର ମୁହୂର୍ତ୍ତ ବହୁତ ମହଙ୍ଗା ପଡ଼ିପାରେ, ଯାହାଫଳରେ ଆପଣ ଜାଣିଥିବେ ବାହାନାଗାରେ ଯେମିତି ଘଟଣା ଘଟିଥିଲା, ଏଠି ସେମିତି ନ ଘଟିବ ବୋଲି ଆମେ ୟାକୁ ଏଡ଼େଇ ଦେଇପାରିବାନି। ତ ୟା ପାଇଁ ରେଳ ମହାନିର୍ଦ୍ଦେଶକ, ରେଳ କର୍ତ୍ତୃପକ୍ଷ, ତାହେଲେ ଯେଉଁମାନେ ଅଛନ୍ତି ରେଳ ବିଭାଗରେ, ତାଙ୍କୁ ପୁଣି ଆମେ ଦାୟୀ କରିବା। ତେଣୁ ତାଙ୍କୁ ମୁଁ କହୁଛି, ଆମ ସୂଚନା ଟିଭି ମାଧ୍ୟମରେ ତାଙ୍କୁ ଜଣାଉଛି କି ୟା ପ୍ରତି ଧ୍ୟାନ ଦିଅନ୍ତୁ। ଏଠି ଯଦି ଆପଣ ଗେଟ୍ ପକାଉଛନ୍ତି, ତାହେଲେ ପିଲାମାନେ ହୁଅନ୍ତୁ କି ଆଉ କାହାକୁ, ଯେମିତି ତାଙ୍କୁ ଆଗକୁ ଯିବାକୁ ନ ଦିଅନ୍ତୁ, ଯେମିତି ଟ୍ରେନ୍ ଲାଇନ୍ ପାଖରେ ସେମାନେ ନ ପହଞ୍ଚନ୍ତୁ କି ଗେଟ୍ରୁ ଦୂରକୁ ଠିଆ ହୁଅନ୍ତୁ। ୟା ପ୍ରତି ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଛି। ଦେଖନ୍ତୁ ଇଏ ଦ୍ୱିତୀୟ ଦୃଶ୍ୟକୁ, ଯେଉଁଠି ସ୍କୁଲ ଛୁଟି ହେଲା ପରେ ପିଲାମାନେ ଏଠି ବସିଛନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ଟ୍ରେନ୍ଟା ଆସୁଛି ସେତେବେଳେ ଏଇଟା ମରଣ ଯନ୍ତା ପାଲଟି ଯାଉଛି, କାରଣ ସେତେବେଳେ ଗେଟ୍ଟା ଯେଉଁ ପଡ଼ିଯାଉଛି, ତଥାପି ତାକୁ ଖାତିର ନ କରି କିଛି ଲୋକ ସାଇକେଲରେ ଗଳା ବାଟ ସେ ପଶିକି ଯାଉଛନ୍ତି। ଏବଂ ଦେଖନ୍ତୁ ସ୍କୁଲ ପିଲାମାନେ କେମିତି ଗୋଟେ ଟ୍ରେନ୍ଟା ପାସ୍ କରୁଛି, ଏମାନେ କିନ୍ତୁ ପାଖରେ ଠିଆ ହେଇଛନ୍ତି। କିଏ କହିପାରିବ, ବେଳେବେଳେ ଅପ୍ରେ ଗୋଟେ ଟ୍ରେନ୍ ଆସେ, ଡାଉନ୍ରେ ମଧ୍ୟ ଟ୍ରେନ୍ ଆସେ। ତେଣୁ ଯେତେବେଳେ ଗେଟ୍ଟା ପଡ଼େ, ଆମେ ଜାଣିପାରୁନୁ କି ଗୋଟିଏ ଟ୍ରେନ୍ ଆସୁଛି କି ଦୁଇଟା ଟ୍ରେନ୍ ଆସୁଛି। କିନ୍ତୁ ପିଲାମାନେ ଦେଖନ୍ତୁ ନିର୍ଭୟରେ କେମିତି ତା ଭିତରେ ଗଳିକି ଯାଇକି ସେପଟେ ଠିଆ ହେଇକି ଅନେଇଛନ୍ତି, ଗୋଟେ ଟ୍ରେନ୍ ପାସ୍ କଲେ ଆଉ ଗୋଟେ ଟ୍ରେନ୍ ଯିବ। କିନ୍ତୁ ଯଦି ବାଇଚାନ୍ସ ଆଉ ଗୋଟେ ଏପଟେ ଟ୍ରେନ୍ ଗୋଟେ ଆସିଯିବ, ତାହେଲେ କ'ଣ ହେବ ଅବସ୍ଥା? ତାହେଲେ କ'ଣ ହେବ ଏଇ ଛାତ୍ରଛାତ୍ରୀଙ୍କ ଜୀବନ ଯେଉଁଟା କୁହାଯାଉଛି? ୟା ପରେ ଦୃଷ୍ଟି ଦେବାକୁ ମୁଁ କହୁଛି। ଏବଂ ଯେମିତି ଦୁର୍ଘଟଣା ଦିନକୁ ଦିନ ରେଳ ଦୁର୍ଘଟଣା ବଢ଼ି ଚାଲୁଛି, ତେଣୁ ଏଟା ନ ହେଇପାରିବ ବୋଲି କିଏ କହିବ? ତେଣୁ ୟା ପ୍ରତି ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରୁଛୁ।